ବାଲେଶ୍ୱରରେ ଆଇନଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ଡିଜି ଅରୁଣ ଷଡ଼ଙ୍ଗୀ। ସହରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାର ସମୀକ୍ଷା କରିଛନ୍ତି ଡିଜି। ସମୀକ୍ଷା ବୈଠକରେ ADG Sanjay Kumar, IG Deepak Kumar, ADIG B Jugal Kishore, SP B Gangadhar, Balasore SP Sagarika Nath ଉପସ୍ଥିତ ରହିଥିଲେ। ଡିଜି ଶ୍ରୀଯୁକ୍ତ ଷଡ଼ଙ୍ଗୀ ବାଲେଶ୍ୱର ପହଞ୍ଚିବା ପରେ ସର୍କିଟ ହାଉସ୍ ସଭାଗୃହରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ସହରରେ ଉପୁଜିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାର ସମୀକ୍ଷା କରିବା ସହିତ ବର୍ତ୍ତମାନର ସ୍ଥିତିକୁ ନେଇ ବୁଝିଥିଲେ। ଏନେଇ ଡିଜି କହିଛନ୍ତି, ବର୍ତ୍ତମାନ ସମୟରେ ପରିସ୍ଥିତି ଶାନ୍ତ ରହିଛି। 45 ପ୍ଲାଟୁନ୍ ରାଜ୍ୟ ପୋଲିସ, 3 କମ୍ପାନୀ ବିଏସ୍ଏଫ୍ ମୁତୟନ ଅଛନ୍ତି, ଆଉ 3 କମ୍ପାନୀ ଆସୁଛନ୍ତି। ପରିସ୍ଥିତି ବର୍ତ୍ତମାନ ଭଲ ଅଛି।
ବର୍ତ୍ତମାନ ଆମର ଯେଉଁ Additional DG Law and Order, IG Eastern Range ଏବଂ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କଲି, ପରିସ୍ଥିତିର ସମୀକ୍ଷା କଲି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆମର ସମୁଦାୟ 45 ପ୍ଲାଟୁନ୍ ଷ୍ଟେଟ୍ ପୋଲିସ ଲାଗିଛନ୍ତି ଏବଂ 3 କମ୍ପାନୀ ବିଏସ୍ଏଫ୍ ଡିପ୍ଲୟ ହେଇଛନ୍ତି। ଆଉ 3 କମ୍ପାନୀ ବିଏସ୍ଏଫ୍ ଆସୁଛନ୍ତି, ଡିପ୍ଲୟମେଣ୍ଟ ହେବ କାଲିଠୁ ଡିପ୍ଲୟମେଣ୍ଟ, ଆଜି ରାତିରେ ପହଞ୍ଚିଯିବେ ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। ଆଜି ତ ଦିନ ସାରା କର୍ଫ୍ୟୁ, ଆମେ କିଛି ସମୟ କର୍ଫ୍ୟୁ କୋହଳ କରିଥିଲୁ ଏବଂ ସେ ସମୟରେ କୌଣସି ପ୍ରକାର ଅଘଟଣ ଘଟିନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ କାଲି ମଧ୍ୟ ସେମିତି କର୍ଫ୍ୟୁର 6 ଘଣ୍ଟା ତାକୁ ଆମେ ରିଲାକ୍ସେସନ୍ ଦେବୁ ଏବଂ ଆମର ପେଟ୍ରୋଲିଂ ପାର୍ଟି ସବୁଠି ମୁତୟନ ହେଇଛନ୍ତି। ସବୁ ଜାଗାରେ ଆମର ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ରହିଛନ୍ତି ଏବଂ ସବୁଠି ଆମର କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି। ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସର ଯବାନମାନେ ବି ନିୟୋଜିତ ହୋଇଛନ୍ତି। ଯେକୌଣସି ଜାଗାରେ, ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅଘଟଣ ଘଟେ, ଆମେ ପ୍ରସ୍ତୁତ ଅଛୁ। ବିଶେଷ କରି ଶାନ୍ତି କେମିତି ଫେରି ଆସିବ ଏବଂ ଯିଏ ଗଣ୍ଡଗୋଳ ସୃଷ୍ଟି କରୁଛି ତା ପ୍ରତି ଆମେ ଦୃଢ଼ ଦମନ କରିବୁ ଏବଂ ଯିଏ ବି ଗଣ୍ଡଗୋଳ କରୁଛି ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇଣ୍ଟରନେଟ୍ ସେବାଟା ଯେହେତୁ ବହୁତ ସମୟ ଆପଣ ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଫଲ୍ସ ନ୍ୟୁଜ୍, ର୍ୟୁମର ଗୁଡ଼ାକ ସବୁ ସ୍ପ୍ରେଡ୍ ହୁଏ, ତ ଇଣ୍ଟରନେଟ୍ ସେବା ଆମେ ସସ୍ପେଣ୍ଡ କରିବା ପାଇଁ ବାଧ୍ୟ ହେଲୁ। ଆମେ ପରିସ୍ଥିତି ଦେଖି ଇଣ୍ଟରନେଟ୍ ସେବାକୁ ପୁଣି ଆଉଥରେ ଚାଲୁ କରିବୁ। ସେଟା ଜିଲ୍ଲା ପ୍ରଶାସନ ସେଇ ଡିସିଜନଟା ନେବେ।
ସାର୍, କେବେ ସୁଦ୍ଧା ନର୍ମାଲାଇଜ୍ ପୁରା ଆସିଯିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସମସ୍ତେ ସମସ୍ତଙ୍କ ସହଯୋଗରେ, ବାଲେଶ୍ୱରବାସୀଙ୍କ ସହଯୋଗରେ, ଲୋକଙ୍କ ସହଯୋଗରେ ସମସ୍ତେ ଶାନ୍ତି ଚାହୁଁଛନ୍ତି ଏବଂ ଯେମିତି ସ୍ୱାଭାବିକ ଜୀବନଯାତ୍ରା ଚାହୁଁଛନ୍ତି। ତ ଆମେ ଆଶା କରୁଛୁ ସମସ୍ତେ ଆମକୁ ସାହାଯ୍ୟ କରିବେ ଏବଂ ଅତି ଶୀଘ୍ର ଶାନ୍ତି ଫେରିଆସିବ।
ଗତକାଲି କର୍ଫ୍ୟୁ 4 ଘଣ୍ଟା ପାଇଁ କୋହଳ କରାଯାଇଥିଲା। କୌଣସି ଅଘଟଣ ଘଟିନାହିଁ। ତେବେ ଆଜି ସକାଳ 6 ଘଟିକାରୁ 12 ଘଟିକା ପର୍ଯ୍ୟନ୍ତ କର୍ଫ୍ୟୁ 6 ଘଣ୍ଟା ପାଇଁ କୋହଳ କରାଯିବ। ସବୁ ସ୍ଥାନରେ ପେଟ୍ରୋଲିଂ ଟିମ୍ ସହିତ ସର୍ଭେଲାନ୍ସ ଟିମ୍ ମୁତୟନ ଅଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯେଉଁମାନେ ଆଇନକୁ ଅବମାନନା କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।